ନିଶ୍ଚିତ ରୂପରେ ଏଇ ସିନେମାକୁ ବିରୋଧ କରିବାର ଆବଶ୍ୟକତା ରହିଛି। ଅଭିନେତ୍ରୀ କଣ କଲେ, ଅଭିନେତା କଣ କଲେ?
ଏଟା ଆଉ ସେ ସାହୁ ଭାଉଜ ନାଇଁ କି ଡ୍ୟାନ୍ସ ନମ୍ବର ଗୀତ ଆସିଲା, ସମସ୍ତେ ପୁଣି ସେଇଟାକୁ ବିବାଦ ଘେରକୁ ଟାଣି ନେଉଛନ୍ତି। ଗୋଟେ ଜିନିଷ ରାଗ ହୁଏ ଯେ ଜଣଙ୍କୁ ଲୋକମାନେ ଏତେ ଭଲ କାହିଁ ପାଉଛନ୍ତି? ଦେଖାଯାଏ ସିନେମାରେ ଭଲଟା ଖରାପଟା କୋଉଟାକୁ ଆମେ ଗ୍ରହଣ କରିବା, ସେଇଟା ଆମ ଉପରେ ନିର୍ଭର କରେ। ସୋ ହ୍ୟାଲୋ, ହାଏ, ନମସ୍କାର। ଆଜି ଆମେ କଥା ହେବା, ମାନେ ଆପଣମାନେ ତ ଜାଣିଥିବେ ସମସ୍ତେ, ବର୍ତ୍ତମାନ ଯେଉଁ ଅନୁଭବ ଭାଇଙ୍କ ସିନେମା ଆସୁଛି ଚାରିଧାମ, ଚାରିଧାମକୁ ବର୍ତ୍ତମାନ କଣ୍ଟ୍ରୋଭର୍ସି କରୁଛନ୍ତି ସମସ୍ତେ, କିଛି ଲୋକ ଅଛନ୍ତି ଯେଉଁମାନେ କରୁଛନ୍ତି। ତ ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଆଗ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ହଁ, ତ ପ୍ରଥମ ମୁଁ କହିବି, ଚାରିଧାମ ସିନେମାଟି ଯେତେବେଳେ ନିର୍ମାଣ ହେଲା କିମ୍ବା ଆସିବା ପାଇଁ ଯାଉଥିଲା, ଯେତେବେଳେ ଡିକ୍ଲାର ହେଲା କି ନା ତାର ଘୋଷଣା କରାଗଲା, ସେତେବେଳେ କାହାରି କିଛି ଏତେଟା କିଛି ପ୍ରୋବ୍ଲେମ ହେଲାନି। କାରଣ ହଁ, ଆସୁଛି ଆସୁଛି ସିନେମା, କେହି କିଛି ଏତେଟା ଭାବିଲେନି, କେହି କିଛି କଲେନି। କାରଣ ରିସେଣ୍ଟଲି ବାବୁସାନଙ୍କ ବୁଟୁ ଭୂତ ଯାଇଥାଏ ଏତେ ବିଜନେସ୍ କରିକି, ସେଥିପାଇଁ ଅଣଦେଖା କଲେ ସମସ୍ତେ, ହଁ ଆସୁଛି ଗୋଟେ ସିନେମା। ତାପରେ ରାବଣ ମଧ୍ୟ ଆସିବାର ଥିଲା, ଯୋଉଟାକି ସେଟା କ୍ୟାନସେଲ ହେଲା। ତାପରେ ଚାରିଧାମ ଆସିଲା। ସେତେବେଳେ କାହାରି କିଛି ଏତେ ପ୍ରୋବ୍ଲେମ ହଉନଥିଲା। କିନ୍ତୁ ଯେତେବେଳେ ଦୁର୍ଗା ପୂଜା ପାଖେଇ ଆସୁଛି, ମାନେ ଦୁର୍ଗା ପୂଜା ରିଲିଜ ହେବ ଚାରିଧାମ, ଦୁର୍ଗା ପୂଜା ପାଖେଇ ଆସୁଛି ଆଉ ଚାରିଧାମ ସିନେମାର କିଛି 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 ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି, ସେତେବେଳୁ ଧୀରେ ଧୀରେ ଲୋକମାନଙ୍କର, ଯେଉଁମାନେ ଅନୁଭବ ଭାଇଙ୍କ ଏଗେନଷ୍ଟ ଲୋକମାନେ ଅଛନ୍ତି କି ରାଜନୈତିକ ଦଳ ହଉ କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରି ଲୋକ ହୁଅନ୍ତୁ, ଯେଉଁମାନେ ଏଗେନଷ୍ଟ ଅଛନ୍ତି, ସେମାନେ ଧୀରେ ଧୀରେ ଲାଗି ପଡ଼ିଛନ୍ତି ସିନେମାଟାକୁ କେମିତି ଟିକେ ବିବାଦ ଆଡ଼କୁ ଟାଣିବା। କାରଣ ବର୍ତ୍ତମାନ ତ ଜାଣିଛନ୍ତି ଅନୁଭବ ଭାଇଙ୍କ ସିନେମାକୁ ଦର୍ଶକମାନେ କେତେ ଅପେକ୍ଷା କରି ରହିଛନ୍ତି, କେତେ ଭଲ ପାଇବା ଦଉଛନ୍ତି ତାଙ୍କ ସିନେମାକୁ। ଯେତେବେଳେ ଦର୍ଶକମାନେ ବହୁତ ହି ଅପେକ୍ଷା କରିଥିଲେ କି ଅନୁଭବ ଭାଇ ଗୋଟେ ଆସନ୍ତ, ଗୋଟେ ବର୍ଷ ଦଶହରାରେ କିଛି ତ ଗୋଟେ ହବ ବୱାଲ।
अभी मजा आएगा ना भिड़ो।
ସେଇଭଳି ଭାବରେ ଯେତେବେଳେ ତାଙ୍କର ଚାରିଧାମ ସିନେମାଟାର ଫାଷ୍ଟ ଗୋଟେ ମୋସନ ଟିଜର ଆସିଲା, ଟିଜର ଆସିବା ପରଠୁ ସବୁଥିରେ ଛାଇଗଲେ ଅନୁଭବ ମହାନ୍ତି। ତାଙ୍କ ଚାରିଧାମ ସିନେମା ସବୁଆଡ଼େ ଛାଇଗଲା। ତାପରେ ଯେତେବେଳେ ଅନୁଭବ ଭାଇଙ୍କର ସେଠି ଗୋଟେ ଡ୍ୟାନ୍ସ ନମ୍ବର ଗୀତ ଅଛି, ଯେତେବେଳେ ଗୋଟେ ଫଟୋ ଆସିଲା, ଭାଇ ସମସ୍ତଙ୍କ କଣ ସେଇଟା ଜଳିଲା, ସମସ୍ତଙ୍କ ଜଳିଲା ମୁଁ କହିବି। କାରଣ ଯେଉଁମାନେ ବି ତାଙ୍କୁ ପସନ୍ଦ କରନ୍ତି ନାହିଁ, କି ସେଇଟା ରାଜନୈତିକ ଦଳ ହୁଅନ୍ତୁ କିମ୍ବା ଆମର ଫିଲ୍ମ ଇଣ୍ଡଷ୍ଟ୍ରିର କିଛି ଲୋକ, ସେମାନେ ସବୁବେଳେ ଚାହାନ୍ତି ଗୋଡ଼ ଟାଣିବା ପାଇଁ ଅନୁଭବ ଭାଇଙ୍କର। କାରଣ ଆପଣମାନେ ବି ଜାଣିଛନ୍ତି, ଏଗ୍ରି ମଧ୍ୟ କରିବେ, ଅନୁଭବ ଭାଇଙ୍କୁ ସପୋର୍ଟ କରନ୍ତିନି କେହି, ନା ଇଣ୍ଡଷ୍ଟ୍ରି ଲୋକ ନା ରାଜନୈତିକ କିଛି ଲୋକ। ତେଣୁକରି କେବଳ ଅନୁଭବ ଭାଇଙ୍କ ସିନେମା ଚାଲେ କେବଳ ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ। ସେଥିପାଇଁ ହିଁ ଅନୁଭବ ଭାଇଙ୍କ ସିନେମା ଚାଲେ, ନହେଲେ କୋଉ ଇଣ୍ଡଷ୍ଟ୍ରିର ଲୋକ ବି ତାକୁ ସପୋର୍ଟ କରନ୍ତିନି ମୁଁ କହିବି, ପୂର୍ବର ସିନେମା ଯଦି ବି ଆପଣମାନେ କହିବେ। ତେଣୁ କରିକି ସେ ବହୁ ଚେଷ୍ଟା କରିକି ବହୁତ ଭଲ ସିନେମାଟେ ନିର୍ମାଣ କରୁଛନ୍ତି ଚାରିଧାମ, ଯେଉଁଥିରେ କି ଆପଣମାନେ ବହୁତ ସାରା ଜିନିଷ ଜାଣିବା ପାଇଁ ପାଇବେ, ଶିଖିବା ପାଇଁ ପାଇବେ। ସେଥିମଧ୍ୟରୁ ବର୍ତ୍ତମାନ ଯେତେବେଳେ ତାଙ୍କର ଗୋଟେ ଡ୍ୟାନ୍ସ ନମ୍ବର ଗୀତ ଆସିଲା, ସମସ୍ତେ ପୁଣି ସେଇଟାକୁ ବିବାଦ ଘେରକୁ ଟାଣି ନେଉଛନ୍ତି ଏବଂ ବହୁତ ମାତ୍ରାରେ କିଛି ଜଣ କହୁଛନ୍ତି, ଚାରିଧାମ ଭଳିଆ ନାଁରେ କାହିଁକି ଆଇଟମ୍ ଗୀତ, କାହିଁକି ଏଭଳିଆ ଅଶ୍ଳୀଳତା, ଏଇସବୁ ଜିନିଷ ବେକାରିଆ କଥାବାର୍ତ୍ତା ସବୁ କରୁଛନ୍ତି ମୁଁ କହିବି। ଏଇସବୁ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି ମୁଁ କହିବି। ଦେଖନ୍ତୁ, ଗୋଟେ ଜିନିଷ ମୁଁ କହିବି, ଅଶ୍ଳୀଳତା କ'ଣ? ଅନୁଭବ ମହାନ୍ତି କ'ଣ ସେ ନିଶା ମରଣ ସାଇବ ଯୋଉ ନାଚୁଛନ୍ତି? ଗୋଟେ ଅଶ୍ଳୀଳତା? ଗୋଟେ ଲଜିକ ରଖନ୍ତୁ କଥାରେ। ଆପଣମାନେ ଗୋଟେ ବୟସରେ ଏତେ ବଡ଼ ହେଇକି ଆପଣମାନେ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି। ଗୋଟେ ସିନେମାରେ ଯଦି କ'ଣ ରହିଲା, ମାନେ କ'ଣ ଭାବୁଛନ୍ତି ଆପଣମାନେ? ପୂର୍ବରୁ କ'ଣ ଏଇଭଳିଆ ହେଇନାହିଁ? ସାଉଥରେ ହେଇନି ନା ହିନ୍ଦୀରେ ହେଇନି ନା କ'ଣ ହେଇନି? ତ କୋଉଥିପାଇଁ ଆପଣମାନେ, ଆପଣ କ'ଣ ଟୁଟୁ ଭାଇଙ୍କର ଲୋକ ନା ବର୍ଷା ପ୍ରିୟଦର୍ଶୀଙ୍କ ଲୋକ? ତ କୋଉମାନେ ଶିଖିକି ଆପଣଙ୍କୁ ଏମିତି କରିବା ପାଇଁ କହୁଛନ୍ତି? ତ ଦେଖନ୍ତୁ, କିଛି ଫରକ ପଡ଼ିବନି ଆପଣଙ୍କୁ ମୁଁ କହିବି, ବରଂ ଗୋଟେ ସିନେମାର ମାଇଲେଜ ମୁଁ କହିବି ଆପଣମାନେ ଚର୍ଚ୍ଚା କରୁଛନ୍ତି, ଅଦରୱାଇଜ କିଛି ହବନି ଭାଇଙ୍କର। କାରଣ ଭାଇଙ୍କର ଯେତିକି ସପୋର୍ଟର ଅଛନ୍ତି, ଯେତିକି ଦର୍ଶକ ତାଙ୍କର ଅଛନ୍ତି, ଯେତିକି ଫ୍ୟାନ୍ ଫଲୋଇଂ ଅଛନ୍ତି, ଆପଣମାନେ କିଛି କରିପାରିବେନି। ଆପଣମାନେ କ'ଣ ଭାବୁଛନ୍ତି? ଅନୁଭବ ଭାଇଙ୍କୁ ସବୁଠୁ ରାଗ କୋଉଠି ହୁଏ ଆପଣଙ୍କୁ ଜାଣିଛନ୍ତି? ଗୋଟେ ଜିନିଷ ରାଗ ହୁଏ ଯେ ଜଣଙ୍କୁ ଲୋକମାନେ ଏତେ ଭଲ କାହିଁ ପାଉଛନ୍ତି, ଏଇଟା ହିଁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗେ। କାରଣ ଅନୁଭବକୁ ଯୋଉ ତାର ଫ୍ୟାନ୍ ଅଛନ୍ତି, ମାନେ ଡାଇ ହାର୍ଟ ଫ୍ୟାନ୍ ଯୋଉଟାକୁ ଆମେ କହୁ, କାରଣ ଅନୁଭବ ଭାଇଙ୍କ ସିନେମା ଚାଲିଲେ କେତେ, ନ ଚାଲିଲେ କେତେ, ଆପଣ ଭାବୁଥିବେ ଗୋଟେ ଗୋଟେ ହିରୋର ଫ୍ୟାନ୍ ଥାନ୍ତି ଯୋଉ ତାଙ୍କର ଯଦି ସିନେମା ଚାଲେନି, ତାକୁ ଲୋକମାନେ ବଦଳି ଯାଆନ୍ତି କି ତାଙ୍କ ଫ୍ୟାନ୍ସ ବି ଆଉ ରୁହନ୍ତିନି। କିନ୍ତୁ ଅନୁଭବ ଭାଇଙ୍କର ଫ୍ୟାନ୍ସ ମୁଁ କହିବି ଏମିତି ଫ୍ୟାନ୍ ଅଛନ୍ତି, ତାଙ୍କ ସିନେମା ଚାଲିଲେ ବି ତାଙ୍କ ଫ୍ୟାନ୍, ତାଙ୍କ ସିନେମା ନ ଚାଲିଲେ ବି ତାଙ୍କ ଫ୍ୟାନ୍। କାରଣ ସେମାନେ କେବେ ବଦଳିବେନି କିମ୍ବା କେବେ ବିକ୍ରି ହେବେନି। ଏଇଭଳିଆ ଫ୍ୟାନ୍ସ ଅଛନ୍ତି ଭାଇଙ୍କର। ସେଥିପାଇଁ ମୁଁ କହିବି, ଯେଉଁମାନେ ବି ଏଇଭଳିଆ ବିବାଦ କରୁଛନ୍ତି, କିଛି ଫରକ ପଡ଼ିବନି ଆପଣମାନଙ୍କୁ। ଆପଣମାନେ ଯଦି ସିନେମା ଉପରେ କଥା ହଉଛେ, ଆମେ ସିନେମା ବିଷୟରେ ହିଁ କଥା ହଉଛେ। ସିନେମା ଆମକୁ ଶିଖାଇ କ'ଣ?
ସିନେମା ଶିଖାଇ ଭଲ ବି ଆଉ ଖରାପ ବି, ଦିଟା ଜିନିଷ ଦେଖାଯାଏ ସିନେମାରେ। ଭଲଟା ଖରାପଟା କୋଉଟାକୁ ଆମେ ଗ୍ରହଣ କରିବା, ସେଇଟା ଆମ ଉପରେ ନିର୍ଭର କରେ, ଯଦି ଆପଣମାନେ ଜାଣିଛନ୍ତି ଏ ବିଷୟରେ। ଆଉ ଗୋଟେ କଥା କହିବି, ସିନେମାରେ ଯୋଉ ବି ଚାରିଧାମର ଗୀତକୁ ନେଇକି ଆପଣମାନେ କହୁଛନ୍ତି କି ସେଠି ଅନୁଭବ ମହାନ୍ତି ମଦ ଦେଖାଉଛନ୍ତି କିମ୍ବା ଏଇଟା ଦେଖାଉଛନ୍ତି, ସେଟା ଦେଖାଉଛନ୍ତି, ସିନେମାରେ ଦେଖାଯାଏ କିଏ କାହାକୁ ମର୍ଡର କରୁଛି କି କିଏ କାହାକୁ ଖରାପ ବ୍ୟବହାର କରୁଛି, ଶେଷରେ ତାର ଦଣ୍ଡ ମଧ୍ୟ ସେ ପାଉଛି, ପାଉଛି ନା ନାହିଁ? ଯିଏ ବି ମର୍ଡର କରୁଛି, ଶେଷରେ ସେ ଜେଲ ଯିବ, ନହେଲେ ଭେରଠୁ ମରିବ କିମ୍ବା ଯାହା ବି କିଛି ହବ। ତ ସେଇଟା ଖରାପ ଜିନିଷ, ସେଇଟାକୁ ଆପଣ ଗ୍ରହଣ କରିବେ କି? କରିବେ ନାହିଁ। ତେଣୁକରି କି ଭଲଟା ବି ଦେଖାଯାଏ ସିନେମାରେ, ଖରାପଟା ବି ଦେଖାଯାଏ। ଆମେ କୋଉଟା ଗ୍ରହଣ କରିବା? ସେମିତି ହେଲେ ତ ସିନେମାରେ ଆଉ ହିରୋ ଭିଲିଆନ ରୁହନ୍ତାନି, କେବଳ ହିରୋ ରୁହନ୍ତା, ଭଲ ହିଁ ଦେଖାନ୍ତା। ଭିଲିଆନ କାହିଁକି ରୁହେ? କାରଣ ଭିଲିଆନ ଖରାପ କରିବ, ହିରୋ ଭଲ କରିବ। ଦିଟା ଜିନିଷ ଦେଖାଯାଏ, ସେଥିମଧ୍ୟରୁ କିଏ କୋଉଟା ଗ୍ରହଣ କରିବ ସେଇଟା ନିଜ ଉପରେ ନିର୍ଭର କରେ। ଠିକ ଅଛି? ସେଥିପାଇଁ ତ ସିନେମା, ଯଦି ଆମେ କେବଳ ହିରୋକୁ ହିଁ ନେବା, ତାହେଲେ ସିନେମା କେମିତି ହବ ୟାର? ସିନେମା ପରା ଭଲ ବି ଦେଖିବା, ଖରାପ ବି ଦେଖିବା। ତ ଯଦି ଖରାପଟା ଦେଖାଗଲା, ସେଠି ଭଲ ବି ରହିଥିବ। ତ ତେଣୁ କରିକି ସିନେମାଟି ଆସୁ, ଆପଣମାନେ ଦେଖନ୍ତୁ। ଏ ମୂର୍ଖଙ୍କ ଭଳିଆ କଣ କଥାବାର୍ତ୍ତା କରୁଛନ୍ତି? ସିନେମା ନ ଦେଖିକି ଆପଣମାନେ ଏମିତି ହଉଛନ୍ତି। ପୁଣି ଥରେ ମୁଁ ସେଇ ଡାଇଲଗ କହିବି, ନୟନ ଦେଖି ଲଙ୍ଗଳା। ଭାଇମାନେ, ଆପଣମାନେ କଣ କଥାବାର୍ତ୍ତା କରୁଛନ୍ତି, ମୁଁ ଶୁଣିକି ମାନେ ମୁଁ ଭାବି ପାରୁନି ଏଇଭଳିଆ କୋଉ କଥାବାର୍ତ୍ତା କରୁଛନ୍ତି ଆପଣମାନେ। ସିନେମା ରିଲିଜ ହଉ, ସିନେମା ଦେଖନ୍ତୁ। ତାପରେ କହୁଛନ୍ତି ପ୍ରଯୋଜକ କାହିଁକି ସେଟାକୁ ପ୍ରଶ୍ରୟ ଦେଲେ। ଶୁଣନ୍ତୁ।
ନିଶ୍ଚିତ ରୂପରେ ଏଇ ସିନେମାକୁ ବିରୋଧ କରିବାର ଆବଶ୍ୟକତା ରହିଛି। ଅଭିନେତ୍ରୀ କଣ କଲେ, ଅଭିନେତା କଣ କଲେ, ସେଇଟା ଆମର ସେ ଭିତରକୁ ପଶିବାର ନାହିଁ। ପ୍ରଯୋଜକ କାହିଁକି ତାକୁ ପ୍ରଶ୍ରୟ ଦେଲେ? ପ୍ରଯୋଜକ ତାଙ୍କ ସିନେମାରେ ସେ ପ୍ରକାର ଦୃଶ୍ୟ ରଖିଲେ କାହିଁକି?
ଦେଖିଲେ? ଆରେ ଭାଇ, ପ୍ରଯୋଜକ କାହିଁକି ଦେଲେ, ସେଥିପାଇଁ ତ ଆପଣଙ୍କୁ ସିନେମା ଦେଖିବା ପାଇଁ ପଡିବ ନା। ଆଗ ସିନେମାଟାକୁ ଦେଖ ନା, ତାପରେ କହିବ ପ୍ରଯୋଜକ କାହିଁକି ଦେଲେ। ସିନେମାରେ କିଛି ବି ଥାଇପାରେ, ସିନେମାରେ ଡବଲ ରୋଲ ଥାଇପାରେ, ଗୋଟେ ଭକ୍ତି କରୁଥିବ, ଗୋଟେ ଭକ୍ତି କରୁନଥିବ, କି କିଛି ବି ଥାଇପାରେ, ଯୋଉଥିପାଇଁ କି ତାଙ୍କର ସିଚୁଏସନ ସେଇଟା ମ୍ୟାଟର କରିଥିବ, କି ସେଇଭଳିଆ ସେ ଭକ୍ତି ଭାବ ଥିବ, ତାପରେ ସେ ବଦଳି ଯାଇଥିବେ, କି କିଛି ଯାହା ବି ଥାଇପାରେ। ତ ସିନେମାଟାକୁ ଦେଖନ୍ତୁ ଆଗ, କହିବି ଚାରିଧାମ ସିନେମାରେ। ବଦ୍ରିନାଥ ଗୋଟେ ସିନେମା ଆସିଥିଲା ଅଲ୍ଲୁ ଅର୍ଜୁନଙ୍କର, ଆପଣ ଜାଣିଥିବେ। ସେଠି ବି ତ ଥିଲା, ଡ୍ୟାନ୍ସ ଥିଲା, ନୃତ୍ୟ ଥିଲା, ସବୁ ଥିଲା। ପୂର୍ବରୁ ଯଦି ଆମେ ଦେଖିବା, ଆମର ପୂର୍ବ ସିନେମାକୁ ଯଦି ଆମେ ଯିବା, ବାହୁଡ଼ି ଜଗା ବଳିଆ, ସେଇଟା ଗୋଟେ ଧାର୍ମିକ ଠାକୁରଙ୍କ ଉପରେ ନାଁ ଥିଲା, ସେଥିରେ ମଧ୍ୟ ଆଇଟମ ଗୀତ ଅଛି, ଚକା ଆଖି ସବୁ ଦେଖୁଛି, ଆହୁରି ଅନେକ, ମାନେ ଉଦଣ୍ଡି ସୀତା, ସୀତା କାହିଁ ଉଦଣ୍ଡି କୁହାହଉଛି, ଅନେକ ଅଛି ଯୋଉଥିରେ ମାନେ ଏଇଟା ଗୋଟେ ସିନେମା ମେଟେରିଆଲ ଭାଇ, ଏଇଟା ଗୋଟେ ସିନେମା, ଏଇଟା ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା, ଏଇଥିରେ ଆପଣ କଣ ଯୋଡୁଛନ୍ତି? ତ ସେଥିପାଇଁ ମୁଁ କହିବି, ସିନେମାରୁ କୋଉଟା ଆପଣ ଶିଖିବେ ସେଇଟା ଆପଣଙ୍କୁ ନିର୍ଭର କରେ। ଭଲ ଖରାପ ତ ସିନେମାରେ ଦିଟା ଯାକ ଦେଖାଯାଏ। ତ କିଏ କୋଉଟା ଗ୍ରହଣ କରିବ ସେଇଟା ନିଜ ଉପରେ କଥା ନା। ଆପଣମାନେ କହିବେ ଖାଲି ଭଲଟା ଦେଖାଯାଉ, ଖାଲି ଭଲଟା ଦେଖାଗଲେ ସିନେମା କେମିତି ହବ? ତ ଏଇଭଳିଆ କଥା ମୁଁ କହିବି, ଯୋଉମାନେ ବି କଣ୍ଟ୍ରୋଭର୍ସି କରୁଛନ୍ତି ଚାରିଧାମକୁ, କିଛି ଫାଇଦା ନାହିଁ। ଆପଣମାନେ ବେକାରିଆ ଖାଲି କଥାବାର୍ତ୍ତା କରୁଛନ୍ତି କି ନିଜେ କେମିତି ଟିକେ ହାଇଲାଇଟ୍ ହେବି, ଆଉ ତା ଛଡା କିଛି ନାହିଁ। କାହିଁ ଯେତେବେଳେ ଅନୁଭବ ଭାଇଙ୍କର ଗୋଟେ ଆସିଗଲା ଡ୍ୟାନ୍ସ ନମ୍ବର ଗୀତ, ଆଉ ଗୀତର କେରକେରାର ଯୋଉ ମାର୍କେଟ, ଡର ଲାଗୁଛି କି? ନିହାତି ଭାବରେ ଡର ଲାଗିବ ମୁଁ କହିବି, କାରଣ ଯେତେବେଳଠୁ କେରକେରା ଗୀତ ଆସିଛି, ମୁଁ କହିବି ଛାଇଗଲା ସୋସିଆଲ ମିଡିଆରେ, କେବଳ କାବଜା କରି ନେଇଗଲା କେରକେରା। ଆଗକୁ ତ ବହୁତ କିଛି ବାକି ଅଛି। ସେଥିପାଇଁ ସମସ୍ତେ ଭାବିଲେଣି କଣ ହେଇଯିବ ବର୍ତ୍ତମାନ, କାରଣ ଅନୁଭବ ଭାଇ ଏକା କାଫି ଭାଇ। ତାକୁ ଯୋଉମାନେ ବି ହେଟ୍ କରନ୍ତି କି ଯୋଉମାନେ ବି ଖରାପ ମାନେ ଭାବନ୍ତି, କିଛି ଜଣ ଲିମିଟେଡ ଲୋକ ଅଛନ୍ତି ମୁଁ କହିବି ଯୋଉମାନେ ସେମିତି ଭାବନ୍ତି, ନହେଲେ ଅଦରୱାଇଜ ତାଙ୍କର ଫ୍ୟାନ୍ ଫଲୋ ଆପଣ ତ ଜାଣିଥିବେ, ପ୍ରିମିୟର ସହ ଦେଖିଥିବେ, ହଲର ଗହଳି, ହଲର ଏନଭାରମେଣ୍ଟ ସବୁ ଆପଣମାନେ ଦେଖିଥିବେ। ନିଜେ ଯାଇକି ନ ଦେଖିଥିଲେ ବି ଫୋନ ଜରିଆରେ ମଧ୍ୟ ଦେଖିଥିବେ ସେ କ୍ରାଉଡ। ତ ସେଥିପାଇଁ କି ଆପଣମାନେ ସେମିତି ଜମା ବି ହୁଅନ୍ତୁ ନାହିଁ ମୁଁ କହିବି। ଯାହା ବି ହଉ, ସିନେମାଟିକୁ ଏନ୍ଜୟ କରନ୍ତୁ, ସିନେମାକୁ ଭଲ ପାଇବା ଦିଅନ୍ତୁ, ସିନେମାକୁ ଦେଖନ୍ତୁ, କାରଣ ଆମର ଓଡ଼ିଆ ସିନେମା ବହୁତ ପଛରେ ଅଛି ମୁଁ କହିବି। ଧୀରେ ଧୀରେ ଆଗକୁ ଆସୁଛି, ତ ସପୋର୍ଟ କରନ୍ତୁ, ଆଗକୁ ଆହୁରି ଆସୁ, ଲୋକଲୋଚନକୁ ଆସୁ, ବହୁତ ଜାଗାରେ ନାଁ କରୁ, ବାହାରେ ମଧ୍ୟ ଏହାର ବିକଶିତ ହଉ, ସମସ୍ତେ ଜାଣନ୍ତୁ ଓଡ଼ିଆ ଫିଲ୍ମ ହିସାବରେ। ତ ଆମେ କାହିଁକି ପଛରେ ରହିବା? ଆମେ ସବୁ ସୁପରଷ୍ଟାର ମାନଙ୍କୁ ସପୋର୍ଟ କରିବା, ସିନେମା ଆଗକୁ ଆସୁ, ଭଲ ଆସୁ। ଇଭିନ୍ ଚ୍ୟାଲେଞ୍ଜ ମଧ୍ୟ, ତାକୁ ବି ମଧ୍ୟ ସପୋର୍ଟ କରନ୍ତୁ, ସେ ସିନେମା ବି ଭଲ ହଉ, କିଛି ଅସୁବିଧା ନାହିଁ ମୁଁ କହିବି। ଯେମିତି ଆମର ବୋଉ ବୁଟୁ ରିଲିଜ ହେଇଥିଲା, ତାପରେ ଅନନ୍ତା ମଧ୍ୟ ରିଲିଜ ହେଇଥିଲା, କିନ୍ତୁ ବୋଉ ବୁଟୁ ଭୂତର ବାଜି ମାନି ନେଲେ। ସେଇଭଳିଆ ଦିଟା ସିନେମା ରିଲିଜ ହଉଛି, ଆପଣମାନେ ଦିଟା ସାରା ସିନେମାକୁ ଦେଖନ୍ତୁ। କୋଉ ସିନେମାଟା କଣ ହବ ସେଇଟା ଉପରବାଲାଙ୍କ ହାତର କଥା।
ଠିକ ଅଛି। ତେଣୁ କରିକି ଆପଣମାନେ ସିନେମା ନ ଦେଖିକି ଏଭଳିଆ କହିବାଟା ଭୁଲ ମୁଁ କହିବି। ଆପଣମାନେ ଏମିତି କରନ୍ତୁ ନାହିଁ, କିଛି ହବ ନାହିଁ, କିଛି ଖରାପ ନୃତ୍ୟ ନାହିଁ କିଛି। ଏଇଟା ଚାରିଧାମ ସିନେମା, ସବୁ ଫ୍ୟାମିଲି ବସିକି ଦେଖିବା ସିନେମା ଭାଇ। ଏଇଟାକୁ ଯଦି ନୃତ୍ୟ କଣ, ଗୋଟେ ଡାନ୍ସ ନମ୍ବର ଗୀତ, ଜଣେ ଡାନ୍ସ କରୁଛି ହିରୋ, ସେଇଥିରେ ନୃତ୍ୟ ଖରାପ କଣ? ଆଉ ଶିବାନୀ ଯୋଉ ଡାନ୍ସ କରୁଛନ୍ତି, ତାଙ୍କର ଡ୍ରେସ୍ ଆପଣ ଦେଖନ୍ତୁ, ଏଇଟା କୌଣସି ଦୃଷ୍ଟିରୁ ଅଶ୍ଳୀଳତା ଲାଗୁନି ଏଟା। ଆଉ ସେ ସାହୁ ଭାଉଜ ନାଇଁ କି ସେମିତି ନାହିଁ, ଏଇଟା ପୁରା ପ୍ଲେନ୍ ଗୀତ। ସେମିତି କାହିଁ ଭାବୁଛନ୍ତି ଆପଣମାନେ? ଭଲରେ ନିଅନ୍ତୁ, ଫୁଲ୍ ଫ୍ୟାମିଲି ଦେଖିଲା ଭଳିଆ ସିନେମା। ତେଣୁ କରିକି ମୁଁ ଭାବିଲି କିଛି କହିବା ପାଇଁ, ଏ ଥିଲା ଗୋଟେ ବିଷୟ। ତେଣୁ ଆପଣମାନେ ଜମା ବି ମାଇଣ୍ଡକୁ ଖରାପ କରନ୍ତୁ ନାହିଁ। ଆଶା କରୁଛି ଭିଡ଼ିଓଟା ମୁଁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଗୋଟେ ହଁ ଅନୁରୋଧ କରି ଆପଣଙ୍କୁ ଭିଡ଼ିଓକୁ ହାଇପ୍ କରିବା ପାଇଁ ରହୁଛି। ବାଇ ବାଇ, ବୁଝିଲ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।